ଗୁରୁବାର ସକାଳ ପ୍ରାୟ 11ଟା ସମୟରେ ବିଜୁ ଏକ୍ସପ୍ରେସର ଜାମପାଲି ବାଇପାସ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଅଜଣା ଯୁବକଙ୍କର ଜୀବନ ଯାଇଛି। ସୂଚନା ଅନୁଯାୟୀ, ଯୁବକ ଜଣକ ରାସ୍ତା ପାର ହେଉଥିବା ସମୟରେ ଏକ ଦ୍ରୁତଗାମୀ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଆଖପାଖର ଲୋକମାନେ କିଛି ବୁଝିପାରିଲା ବେଳକୁ ଗାଡ଼ିଟି ସେଠାରୁ ଗାୟବ ହୋଇଯାଇଥିଲା। ବିଜେପି ନେତା ଚିତ୍ତରଞ୍ଜନ ସାହୁ ଏବଂ ସୁଧାକର ପାଣ୍ଡେ ଘଟଣାସ୍ଥଳରେ ତତ୍ପରତା ଦେଖାଇ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। Police station in-charge Bijay Kumar Das, police କର୍ମୀ ଏସ୍ଆଇ ନାଗେଶ୍ୱର ରାଓ, ଏସ୍ଆଇ ରାଜେଶ ସେଠୀ, ଡ୍ରାଇଭର ପବିତ୍ର ସହିତ ଘଟଣାସ୍ଥଳରେ ପହଞ୍ଚି ବିଜେପି ନେତା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ଉଠାଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ଖବର ଲେଖା ହେବା ପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେ ଜାମପାଲି ଗାଁ ଆଖପାଖ ଅଞ୍ଚଳର ବାସିନ୍ଦା ହୋଇପାରନ୍ତି। ପୋଲିସ ମୃତଦେହକୁ ନିଜ ହେଫାଜତରେ ନେଇ ରାସ୍ତା ଘରେ ରଖିଛି ଏବଂ ଯୁବକଙ୍କୁ ଚିହ୍ନଟ କରିବା ଏବଂ ଦୁର୍ଘଟଣାରେ ଜଡ଼ିତ ଅଜଣା ଗାଡ଼ିକୁ ଖୋଜିବା ଆରମ୍ଭ କରିଛି। ତେବେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବା ଜଣାପଡ଼ିଛି। ଜଣେ ଗୁରୁତର ଆହତ ଯୁବକଙ୍କୁ ସାହାଯ୍ୟ କଲେ ବିଜେପି କାର୍ଯ୍ୟକର୍ତ୍ତା ସୁଧାକର ପାଣ୍ଡେ ଓ ଚିତ୍ତରଞ୍ଜନ ସାହୁ। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।